ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ଜାରି ରହିଛି ଲଗାଣ ବର୍ଷା। ଆଗାମୀ କିଛି ଦିନ ଏପରି ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଗତ 24 ଘଣ୍ଟାରେ 153 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି, ଯାହା 1982 ଜୁଲାଇ ପରେ ସର୍ବାଧିକ। ଆଜି ମଧ୍ୟ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରୀ କର୍ମଚାରୀଙ୍କୁ ରବିବାର ଛୁଟିକୁ ରଦ୍ଦ କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇ କେଜରିୱାଲ କହିଛନ୍ତି, ପରିସ୍ଥିତିକୁ ଦେଖି ସରକାରୀ କର୍ମଚାରୀଙ୍କ ରବିବାର ଛୁଟିକୁ ରଦ୍ଦ କରିଦିଆଯାଇଛି। ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ବିଭିନ୍ନ ସମସ୍ୟାର ଦେଇ ଗତି କରୁଛନ୍ତି। ମନ୍ତ୍ରୀ, ମେୟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କର ସମସ୍ୟା ବୁଝିବେ। ଖରାପ ପାଗ ଯୋଗୁଁ ଲଗାତାର ଭାବରେ ତୃତୀୟ ଦିନ ପାଇଁ ବନ୍ଦ ହୋଇଥିବା ଅମରନାଥ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ସାମୟିକ ଭାବରେ ବାତିଲ କରିଦିଆଯାଇଛି। ଫଳରେ ଜମ୍ମୁ ବେସ୍ କ୍ୟାମ୍ପରେ ଅମରନାଥ ଯାତ୍ରା ପାଇଁ ବାହାରିଥିବା ଶ୍ରଦ୍ଧାଳୁଙ୍କୁ ଅଟକାଇ ଦିଆଯାଇଥିଲା। ପରେ ପହଲଗାମଠୁ ପୁଣି ଯାତ୍ରା ଆରମ୍ଭ ହୋଇଛି। ସେପଟେ ଅମରନାଥ ଗୁମ୍ଫା ନିକଟରେ ତୁଷାରପାତ ହୋଇଛି। ରାମବାନଠାରେ ପ୍ରାୟ 6000 ଶ୍ରଦ୍ଧାଳୁ ଅଟକି ରହିଥିଲେ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ମାଟି ଅତଡ଼ା ଖସିବା ପରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ତେବେ ଯାତ୍ରୀମାନେ କିପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜୁଲାଇ 1ରେ ଯାତ୍ରା ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 67,566 ଯାତ୍ରୀ ଅମରନାଥ ଯାତ୍ରା କରିସାରିଛନ୍ତି। ଗତ କିଛି ଦିନ ହେଲା ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଭୂସ୍ଖଳନ ଲାଗି ରହିଛି। ଫଳରେ ବଦ୍ରିନାଥକୁ ଯାଉଥିବା ରାଜପଥ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଚମୋଲିର ଛିଙ୍କା ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଛି। ଫଳରେ ରାସ୍ତାରେ ଗାଡ଼ି ମଟର ସବୁକିଛି ଅଟକି ରହିଛି। ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଛି। ଲଗାତାର ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଫଳରେ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ବ୍ୟାସ ନଦୀ ଫୁଲିବାରେ ଲାଗିଛି। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। 3 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ ହୋଇଯାଇଛି। ଗତ କିଛି ଦିନ ହେଲା ଏହି ପାହାଡ଼ି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେପଟେ ସିମଲାରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସିମଲା କାଲକା ରେଳ ଲାଇନରେ କୋଟିରୁ ସାନବାର ପର୍ଯ୍ୟନ୍ତ ରେଳ ଚଳାଚଳ ପ୍ରଭାବିତ ହୋଇଛି।
हालात बद से बदतर हो रहे हैं और इसकी और आशंका है कि जल स्तर और भी बढ़ेगा और दरिया और नाले के किनारे और खेती खट के किनारे जो भी लोग निवास करते हैं, उनसे विनम्र निवेदन है कि वो सुरक्षित स्थानों पर चले जाएं। प्रशासन भी इस पूरी की पूरा मुस्तैद है, पूरी सहायता लोगों की करेगा, लेकिन वो स्थिति आनी नहीं चाहिए कि हमें किसी की आवश्यकता पड़े अपनी जान माल की रक्षा करने के लिए।
जिस तरह से पानी, ब्यास नदी का जो पानी है, काफ़ी ऊपर तक आ गया और मेरे हिसाब से इससे पहले ये मतलब कम से कम 15-20 साल पहले आया होना इतना ज़्यादा पानी। और इस बार जैसे बारिश लगातार जो हो रही है, इसका मतलब कि आगे आने वाले समय में ये और ज़्यादा उग्र रूप लेगा।
ପଞ୍ଜାବର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଚଣ୍ଡିଗଡ଼ରେ ଗତ 24 ଘଣ୍ଟାରେ 302.2 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବରୁ କେବେ ବି ଜୁଲାଇ ମାସରେ ଗୋଟିଏ ଦିନରେ ଏତିକି ବର୍ଷା ରେକର୍ଡ କରାଯାଇନଥିଲା। ଡେରାବସୀ ଜିରାକପୁରରୁ ଚଣ୍ଡିଗଡ଼କୁ ଯାତାୟାତ ପ୍ରଭାବିତ ହୋଇଛି। ଚଣ୍ଡିଗଡ଼ ଏବଂ ଜିରାକପୁର ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଯୋଗୁଁ ଲୋକ ନାନା ଅସୁବିଧା ଦେଇ ଗତି କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ହରିୟାଣାର ଗୁରୁଗ୍ରାମରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗୁରୁଗ୍ରାମର ସୋନା ରୋଡ, ସୁଭାଷ ଛକ, ଉଦ୍ୟୋଗ ବିହାର, ଗଲ୍ଫ କୋର୍ସ ଏକ୍ସଟେନସନ ରୋଡ, ନରସିଂହପୁର ଆଦି ଅଞ୍ଚଳରେ ପାଣି ଜମି ରହିଛି। 2 ଦିନ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ ଜାତୀୟ ରାଜପଥରେ ମଧ୍ୟ ପାଣି ଜମି ରହିଛି। ଶନିବାର ସାରା ରାତି ବର୍ଷା ଯୋଗୁଁ ଗୁରୁଗ୍ରାମ ଦିଲ୍ଲୀ ଏକ୍ସପ୍ରେସୱେରେ ପାଣି ଭରି ରହିଛି। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ବର୍ଷା ଲାଗି ରହିଛି। ହିମାଚଳ ପ୍ରଦେଶ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଦିଲ୍ଲୀ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବାକୁ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଧସିଯାଇଛି, ଭୂସ୍ଖଳନ ହେଉଛି। ଫଳରେ ଯାତାୟାତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗତ 3 ଦିନ ହେଲା ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଲାଗି ରହିଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ହିମାଚଳର ଲାହୋର ସ୍ପିତି ଅଞ୍ଚଳରେ ତୁଷାରପାତ ହୋଇଛି। ପାହାଡ଼ି ରାଜ୍ୟଗୁଡ଼ିକରେ ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ଅନ୍ୟପଟେ ତୁଷାରପାତ ଯୋଗୁଁ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଛି।